ଯଦି ଆପଣ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର ଲକ୍ଷଣ ଅଛି, ତେବେ ବ୍ୟସ୍ତ ହୁଅନ୍ତୁନି। 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ ଅର୍ଗସ ଏବଂ ଓଡ଼ିଆ ସମାଜର ମିଳିତ ସହଯୋଗରେ ଆରମ୍ଭ ହୋଇଛି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ଏବଂ ଟେଲିମେଡିସିନ ସୁବିଧା।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ତେଣୁ ଆମ ସହିତ ଆଜି ଡକ୍ଟର ସ୍ମରଜିତ ପଟ୍ଟନାୟକ ରହିଛନ୍ତି, ଜଣେ କଲର ରହିଛନ୍ତି, ମଞ୍ଜୁଲତା ରହିଛନ୍ତି ଯାଜପୁରରୁ।
ସେ ତୃତୀୟ ଲହର ପାଇଁ ଆମର ଭୟ ରହିଛି ନା ଛୋଟ ପିଲାମାନଙ୍କୁ ବେଶୀ ଭୟ ରହୁଛି।
ଆଜ୍ଞା।
ତ ସେମାନଙ୍କୁ କଣ ଟୀକା ଦେଇ ହବ ନା ସେମାନଙ୍କୁ କଣ ଖାଦ୍ୟ ଖାଇଲେ ସେମାନଙ୍କର ଇମ୍ୟୁନିଟି ପାୱାର ବଢିବ?
ଏଇ ଯୋଉ ତୃତୀୟ ଲହର ଆସୁଛି ଏବଂ ଆମେ ଚାରିଆଡ଼େ ପ୍ରଚାର ହଉଛି, ଏଇଟା ଛୁଆମାନଙ୍କୁ ବିଶେଷ ଭାବରେ ଏଫେକ୍ଟ କରିବ। ଯେମିତି ଆଡଲ୍ଟସ ମାନଙ୍କର ମାଇଲ୍ଡ ମଡରେଟ୍ ଡିଜିଜ୍ ମ୍ୟାକ୍ସିମମ୍ 80ରୁ 90% ଲୋକଙ୍କୁ ହଉଛି ଏବଂ 10ରୁ 15% ଲୋକଙ୍କୁ ସିଭିୟର ଡିଜିଜ୍ ହଉଛି, ସେମିତି ବି ଛୋଟ ପିଲାଙ୍କ କ୍ଷେତ୍ରରେ ହବ, ହେଇପାରେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନିୟମ ଅନୁସାରେ ବର୍ତ୍ତମାନ ଆମେ 5 ବର୍ଷରୁ କମ ବୟସ ପିଲାଙ୍କୁ ମାସ୍କ ପିନ୍ଧିବାକୁ ମନା କରୁଛେ। ଦେଖନ୍ତୁ, ଦେଢ ବର୍ଷର ପିଲା, ତା ଏଜ୍ ଏପ୍ରୋପ୍ରିଏଟ୍ ଯାହା ଯାହା ଟୀକାକରଣ ନବା କଥା, ହି should continue. ରହିଲା ସ୍ତନ୍ୟପାନ, ଧରନ୍ତୁ ମା କରୋନା ପଜିଟିଭ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ବର୍ତ୍ତମାନ ଛୁଆକୁ ମାଠୁ ଦୂର କରାଇବା କଥା ନୁହେଁ, କାରଣ ମାର ଯୋଉ କ୍ଷୀର, ସେଥିରେ ଯୋଉ ଆମାଉଣ୍ଟ ଅଫ ଆଣ୍ଟିବଡିଜ ଅଛି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ଛୁଆର ଇମ୍ୟୁନିଟି ବଢେଇବା ପାଇଁ। ବ୍ରେଷ୍ଟ ଫିଡିଂ ଟାଇମରେ ମାକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରିବାକୁ ପଡିବ। ସେ ମାସ୍କ ପିନ୍ଧିବେ, ହାତକୁ ସାନିଟାଇଜେସନ କରିବେ, ସଫାସଫି କରିବେ, ଛୁଆକୁ ଯେତେ ଦୂର ପାରିବେ ଆଭଏଡ କରିବେ ଡିଷ୍ଟାନ୍ସିଂରେ ଡ୍ୟୁରିଂ ବ୍ରେଷ୍ଟ ଫିଡିଂ, କିନ୍ତୁ breast feeding has to be continue. ଛୋଟ ପିଲାଙ୍କର ହାଇଡ୍ରେସନ ସେମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହୁଏ। ଛୋଟ ପିଲାଙ୍କ କ୍ଷେତ୍ରରେ ଧରନ୍ତୁ ବି ମାଇଲ୍ଡ କିଛି ଇନଫେକ୍ସନ ହଉଛି, ଯୋଉଟା କୋଭିଡ ହେଇପାରେ ନ ହେଇପାରେ, ସେଇ ସବୁ କ୍ଷେତ୍ରରେ ସେମାନେ ଜଲ୍ଦି ଡିହାଇଡ୍ରେଟେଡ ହେଇଯାନ୍ତି ଏବଂ ସେଇଥିପାଇଁ ତାଙ୍କୁ ପ୍ରପର ହାଇଡ୍ରେସନ ଦରକାର, ଯେତିକି ପାଣି ପିଇବା କଥା ସେଇଟା ତାଠୁ ସେ। ଏବଂ ଆମର ରହିଲା କାଞ୍ଜି ପାଣି, ଆମର ରହିଲା ନଡିଆ ପଇଡ଼ ପାଣି, ORS, ଯୋଉଟା ରେଡିମେଡ ORS ଦେଇପାରିବା, ନହେଲେ ଆମେ ଲେମ୍ବୁ ଲୁଣ ପାଣି ଯେମିତି ଘରେ ବନେଇକି ORS ଦଉଛୁ ସେଇଟା ଦେଇପାରିବା। ତେଣୁ ତାଙ୍କର ହାଇଡ୍ରେସନ ମେଣ୍ଟେନ କରିବା ବହୁତ ଦରକାର। ଏବଂ ରହିଲା ଖାଇବା ପିଇବା, ଯେମିତି ଆଡଲ୍ଟସ ମାନଙ୍କର ସାଧାରଣତଃ ଆମେ ଭେଜିଟେରିଆନ ଫୁଡରେ ପ୍ରେଫର କରୁଛୁ ଏଇ କୋଭିଡ ଟାଇମରେ, ତେଣୁ ସେଇ ଟାଇପର ନ୍ୟୁଟ୍ରିସିୟସ୍ ଖାଇବା ଖାଆନ୍ତୁ, ସେମାନେ ନର୍ମାଲ ରୁହନ୍ତୁ। ଏବଂ ତାଙ୍କର ମେଣ୍ଟାଲ ୱେଲବିଙ୍ଗ ପାଇଁ ଦେଢ ବର୍ଷ 2 ବର୍ଷ ଛୁଆଙ୍କୁ ଆମେ ମାସ୍କ ପିନ୍ଧୁନାହାନ୍ତି ବୋଲି ଜବରଦସ୍ତି ତାଙ୍କ ଘର ଭିତରେ ରଖିବା ଅନୁଚିତ। ଏବଂ ତାଙ୍କର ଯେତିକି ସ୍କ୍ରିନ୍ ଟାଇମ୍, ଟିଭି ଦେଖୁଛନ୍ତି, ଖେଳୁଛନ୍ତି, ଖେଳରେ ସେମାନଙ୍କୁ ଇନଭଲ୍ଭ କରିବା ବେଶୀ ଦରକାର। ଯାହା ସବୁ ବିଭିନ୍ନ ଟାଇପର, ଯଦି ଆଉ ଟିକେ ବଡ ପିଲା ହେଲେ ସେମାନଙ୍କୁ ଏଇଟା ବେଷ୍ଟ ଉପାୟ ପ୍ୟାରେଣ୍ଟସ ମାନଙ୍କୁ ଏବଂ ଛୋଟ ପିଲାଙ୍କୁ ଗୋଟେ ହବି ନିଜର ଡେଭଲପ କରିବାକୁ।
ଗୋଟେ ଏନଗେଜ ରଖିବା, ଭଲ ଭଲ ହାବିଟକୁ କ୍ରିଏଟ୍ କରିବା, ଯାହାଦ୍ୱାରା କି ପିଲାମାନେ ସେଥିରେ ଏନଗେଜ ରହିପାରିବେ।